ଆଜ୍ଞା, ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ବିଦୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, ଜିଲ୍ଲା କଂଗ୍ରେସ ଓବିସି ସେଲ୍ ସଭାପତି, କେନ୍ଦ୍ରାପଡ଼ା।
ଯେଉଁ ଚାଷ, ଯେଉଁ ଧାନ।
ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜିର ଦିନରେ ସରକାର ଘୋଷଣା ପରେ ଘୋଷଣା ଚଲେଇଛନ୍ତି ଯେ କେତେ ପରିମାଣରେ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଏ ସାହାଯ୍ୟର ପଛପଟରେ କଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ ନିଜ ଛାଇକି ନିଜେ ଡରୁଛନ୍ତି। ତାର କାରଣ ହେଉଛି, ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଅଧିକା ଘୋଷଣା ହେଉଛି। ନବୀନ ବାବୁ ଆଜି, କାଲି, ପହରଦିନ, ତା ପୂର୍ବଦିନ ଏମିତି ସବୁଦିନ ଘୋଷଣା କରିଛନ୍ତି। ଫଳକ ରାଜନୀତି ଯେତିକି କରୁଛନ୍ତି, ତାଠୁ ଅଧିକା ବର୍ତ୍ତମାନ ତାଙ୍କର ଘୋଷଣା ଚାଲିଛି। ଆପଣ ସେ ହକରମାନଙ୍କ ପାଇଁ 6000 ଟଙ୍କାର ସହାୟତା ରାଶି ଘୋଷଣା କରୁଥିଲା ବେଳେ 7000 ହକର ଅଛନ୍ତି ବୋଲିକି ତାଙ୍କ ପାଖରେ ହିସାବ ଅଛି। ଓଡ଼ିଶାରେ ହାତ ଗଣତି ଖବରକାଗଜ, ଏବେ ଖବରକାଗଜ ଗୁଡ଼ିକ ଇ ପେପର ହେଇଗଲା ବେଳେ ଖବରକାଗଜ ଆଦୌ ଜିଲ୍ଲାକୁ ଆସୁନାହିଁ। ସେ ପେପରର ହକରମାନଙ୍କୁ ବର୍ତ୍ତମାନ ସରକାର ସହାୟତା ଦେବା ନାଁରେ କିଛି ଲୋକଙ୍କ ପରିବାରକୁ ପଇସା ଦେଇ ଭୋଟ ନେବାକୁ ଉଦ୍ୟମ କରୁଛନ୍ତି। ଗତକାଲି ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାର ତିଆରି କରିଥିବା ଚିଠା ପ୍ରସ୍ତାବକୁ କାଟ କରିଦେଲା ଯେ କୌଣସି ହାଲତରେ ତୁମ ପାଖରେ ଯଦି ଓବିସି ନେଇକି ଜନଗଣନା ନାହିଁ, ତାହେଲେ ଓବିସି ରିଜର୍ଭେସନ୍ ତୁମେ କରିଛ କ'ଣ ପାଇଁ? ତେଣୁ କୌଣସି ଓବିସି ରିଜର୍ଭେସନ୍ ସେମାନେ କରିପାରିବେ ନାହିଁ। ଏଇ ଯେଉଁ 57 ଭାଗ ଓବିସି ଅଛନ୍ତି, ତାଙ୍କର ପ୍ରତିନିଧିତ୍ୱ କେହି କରିବାକୁ ଯୋଗ୍ୟତା ନାହାନ୍ତି। ମାନେ ସାରା ଓଡ଼ିଶାରେ ଗୋଟା ଓବିସି ମାନଙ୍କର ଗୋଟା ଆକ୍ରମଣ ହେବ ନବୀନ ପଟ୍ଟନାୟକ ସରକାର ଉପରେ ଯେ ତୁମେ କାହିଁକି ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ କରୁନ? ଯଦି ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ନ କରିବ, ଲୋକଙ୍କ ପିଲାଙ୍କୁ ଓବିସି ସାର୍ଟିଫିକେଟ୍ ନ ଦେବ, ତାହେଲେ ଯେଉଁ ଅଲ୍ ଇଣ୍ଡିଆରେ, ସାରା ଭାରତବର୍ଷରେ ଯେତେବେଳେ ଓବିସି ମାନଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା ଅଛି, ଆଇନ ସଂଶୋଧନ ହୋଇଛି, ଓବିସି ମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ପାଠପଢ଼ାରେ ଅଛି, ସ୍କୁଲ, କଲେଜ, ମେଡ଼ିକାଲ, ଇଞ୍ଜିନିୟରିଂ କଲେଜରେ ଓବିସି ମାନଙ୍କ ପାଇଁ ଅଛି, ସେତେବେଳେ ଓଡ଼ିଶାରେ ଆଉ ସେ ସୁଯୋଗ ମିଳିବ ନାହିଁ। କାହିଁକି ନା ଓଡ଼ିଶା ଗତକାଲି ଓଡ଼ିଶା ହାଇକୋର୍ଟ ଯେଉଁ ରିଜର୍ଭେସନ୍ କାଟାଗୋରୀ କରିଥିଲା, ଆଉ ଆମର 33% ଏମାନେ କହୁଥିଲେ ଯେ ଆମେ ଓବିସି ମାନଙ୍କୁ ସଂରକ୍ଷିତ କରିବୁ। ଆପଣ ଦେଖିଥିବେ, ପ୍ରତି ପଞ୍ଚାୟତରେ ୱାର୍ଡ଼ ମେମ୍ବର ପାଇଁ ରିଜର୍ଭେସନ୍ ଥିଲା, ପ୍ରତି ବ୍ଲକରେ ସମିତି ସଭ୍ୟ, ସରପଞ୍ଚ ପାଇଁ ଓବିସି ରିଜର୍ଭେସନ୍।